ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗଲା 2 ଦଶନ୍ଧି ହେଲା ରହିଛି ବିଜେଡିର ଗଡ଼। ରାଜ୍ୟରେ ବିଜୁ ଜନତା ଦଳର ସରକାର ଗଠନ ହେବା ଦିନଠାରୁ ଆଠମଲ୍ଲିକ ବିଧାନସଭା ଆସନ ମଧ୍ୟ ରହିଆସିଛି ଶାସକ ଦଳ କବ୍ଜାରେ। ଦୁଇଥର ନଗେନ୍ଦ୍ର ପ୍ରଧାନ, ଦୁଇଥର ସଞ୍ଜୀବ ସାହୁ। ଏହିପରି ଗଲା ଚାରିଟି ନିର୍ବାଚନରେ ଏଠାରୁ ହୋଇଛି ବିଜେଡିର ଜିତାପଟ। କିନ୍ତୁ ଏଥର ପ୍ରାର୍ଥୀ ବଦଳାଇଛି ଶାସକ ଦଳ। ଶଙ୍ଖରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାସକରୁ ରାଜନେତା ପାଲଟିଥିବା ରମେଶ ସାଏ। ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିରୁ ଗଲା ଦୁଇଥର ପ୍ରାର୍ଥୀ ଭାଗୀରଥୀ ପ୍ରଧାନ। କଂଗ୍ରେସରୁ ବି ଏଥର ନୂଆ ମୁହଁ। ଆଠମଲ୍ଲିକରେ ଲଗାତାର 5 ଥର ଜିତିବ କି ବିଜୁ ଜନତା ଦଳ? ଗଡ଼ ବଜାୟ ରଖିପାରିବ ତ ଶାସକ ଦଳ? କେତେ ଗ୍ରହଣୀୟ ହେବେ ବିଜେଡିର ନୂଆ ପ୍ରାର୍ଥୀ? କଣ ରହିବ ଦୁଇଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଭୂମିକା? ଅନୁଗୁଳ ଜିଲ୍ଲାର ଅନ୍ୟତମ ହଟସିଟ୍ ଆଠମଲ୍ଲିକରେ ଏଥର ଦମଦାର ଫାଇଟ୍। 2 ଦଶନ୍ଧି ହେଲା ବିଜୟର ବାନା ଉଡ଼ାଉଥିବା ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ। 2000 ଓ 2004 ନଗେନ୍ଦ୍ର ପ୍ରଧାନ, 2009 ଓ 2014 ସଞ୍ଜୀବ ସାହୁ। ଆଠମଲ୍ଲିକରୁ ଲଗାତାର ଚାରିଥର ବାଜିମାତ କରିଛି ବିଜୁ ଜନତା ଦଳ। ଆଉ ଏଥର ଚେହେରା ବଦଳାଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ସ୍ଥାନରେ ଶଙ୍ଖରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ସାଏ। ପ୍ରଶାସକରୁ ହୋଇଛନ୍ତି ରାଜନେତା। ଖୁବ୍ କମ୍ ସମୟ ମଧ୍ୟରେ ଆଠମଲ୍ଲିକରେ ପ୍ରଭାବ ଜାହିର କରିଛନ୍ତି ରମେଶ। ଶଙ୍ଖ ଚିହ୍ନ ସାଙ୍ଗକୁ ବିଜେଡିର ସଂଗଠନ କର୍ମୀଙ୍କୁ ଏକଜୁଟ କରି ଦଳକୁ ଆଉ ଏକ ବିଜୟ ଦେବାକୁ ଚଳାଇଛନ୍ତି ଜୋରଦାର କସରତ। ତେବେ ଏଥର ଟିକେଟରୁ ବଞ୍ଚିତ ହୋଇଥିବା ଗଲା ଦୁଇଥରର ବିଧାୟକ ସଞ୍ଜୀବ ସାହୁଙ୍କ ସହଯୋଗ କେମିତି ରହିବ ତା ଉପରେ ଅନେକାଂଶରେ ନିର୍ଭର କରିପାରେ ବିଜେଡି ଓ ରମେଶଙ୍କ ପ୍ରଦର୍ଶନ।
ମୁଁ ମଧ୍ୟ ଏବେ ନିଜେ ଚାହୁଁଛି ଯେ କିପରି ଭାବରେ ପ୍ରତି ପଞ୍ଚାୟତକୁ ମୁଁ ଟଚ୍ କରିବି ଏବଂ ପ୍ରତି ଲୋକଙ୍କ ସହିତ ମିଶିବି ଏବଂ ପ୍ରତି ଘର ଘର ମଧ୍ୟ ବୁଲିକି ତାକୁ କିପରି ଭାବେ ଲୋକଙ୍କ ପାଖରେ ଯେଉଁ ଡେଭଲପମେଣ୍ଟର ମୁଦ୍ଦା ଆମେ ସେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ମୁଦ୍ଦାକୁ ପ୍ରତ୍ୟେକ ଘରେ ପହଞ୍ଚାଇବି।
ଆମ ନିର୍ବାଚନ ଯେଉଁ ବିକାଶ ହେଇଛି, ଏ ବିକାଶ ଧାରା ଅବ୍ୟାହତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି, ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ଏ ଅଞ୍ଚଳ ସେବା କରିବା ସୁଯୋଗ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ସେ ନମସ୍ୟ ଏବଂ ମୋ ଜନସାଧାରଣ ମଧ୍ୟ ସମସ୍ତେ ମୋର ନମସ୍ୟ, କାରଣ ଲଗାତାର ଭାବରେ ଚାରିଥର ମୋତେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ।
ସେପଟେ 2009 ଓ 2014 ଦୁଇଥର ଯାକ ସଞ୍ଜୀବ ସାହୁଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଭାଗୀରଥୀ ପ୍ରଧାନଙ୍କ ଉପରେ ଏଥର ପୁଣି ଥରେ ଭରସା କରିଛି ବିଜେପି। ଗତ ନିର୍ବାଚନ ତୁଳନାରେ ଏଥର ଢେର ବଦଳିଛି ରାଜନୈତିକ ପାଣିପାଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ବିଜେପି ପ୍ରତି ସୃଷ୍ଟି କରିଛି ଅନୁକୂଳ ପରିବେଶ। ତାଛଡ଼ା ସାତକୋଶିଆରେ ବାଘୁଣୀ ସୁନ୍ଦରୀ କାଣ୍ଡରେ ଅତିଷ୍ଠ ହୋଇଥିବା 15ରୁ ଅଧିକ ପଞ୍ଚାୟତର ଲୋକଙ୍କ ଆନ୍ଦୋଳନରେ ସାମିଲ ହୋଇ ଜନସମର୍ଥନ ପାଇବାରେ ସକ୍ଷମ ହୋଇଛି ବିଜେପି। ଏସବୁକୁ ଭୋଟରେ ପରିବର୍ତ୍ତିତ କରି ପ୍ରଥମ ଥର ପାଇଁ ବିଜୟ ମୁକୁଟ ପିନ୍ଧିବାକୁ ପୁରା ଦମ ଲଗାଇଛନ୍ତି ଭାଗୀରଥୀ ପ୍ରଧାନ।
ଆଠମଲ୍ଲିକ ବିଧାନସଭାର ଜନ ସମସ୍ୟା ନେଇ ଆମେ ନିରନ୍ତର ଭାବେ ଲୋକଙ୍କ ସହିତ ଅଛୁ, ଜନଜାଗରଣରେ ଅଛୁ, ଜନ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟିତ ଅଛୁ। ଏଇଟା କେବଳ ପ୍ରଚାରରେ ସୀମିତ ନୁହେଁ, ଆମର ଏଇଟା ଗୋଟେ ନିରନ୍ତର ଉଦ୍ୟମ। ମହାନଦୀ 1 କିଲୋମିଟର ଦୂରରେ ଥିଲା ପରେ ମଧ୍ୟ ଏ ଅଞ୍ଚଳ ଗୋଟେ ଶୁଷ୍କ ପଞ୍ଚୁକୂଳ ଅଞ୍ଚଳ, କଟାସିଂ ଅଞ୍ଚଳ, ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ।
ଓଡ଼ିଶାରେ ଯଦି କଂଗ୍ରେସ ଶାସନ ହୁଏ, ତାହେଲେ ଯୋଉ ଧାନ ଆଜି ବିକୁଛନ୍ତି।
और मैं आपको एक ऐतिहासिक आज बात बताने जा रहा हूं।
ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପରେ କଂଗ୍ରେସରେ ମଧ୍ୟ ସଞ୍ଚାର ହୋଇଛି ନୂଆ ଉତ୍ସାହ। ଆଠମଲ୍ଲିକରୁ ଦଳରୁ ପ୍ରାର୍ଥୀ ହୋଇଛନ୍ତି ନୂଆ ଚେହେରା ବିଜୟାନନ୍ଦ ଚାଉଳିଆ। କୃଷି ପ୍ରଧାନ ଅଞ୍ଚଳରେ ଜଳସେଚନ ସାଙ୍ଗକୁ ଅନ୍ୟାନ୍ୟ ପ୍ରମୁଖ ସମସ୍ୟାକୁ ଉଠାଇ ଚଳାଇଛନ୍ତି ଦମଦାର କ୍ୟାମ୍ପେନିଂ।
ପ୍ରାୟ ସବୁ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଚଲେଇଛୁ। ସବୁ ଜାଗାରେ ଜନତାଙ୍କ ମତାମତ ମଧ୍ୟ ଲୋଡ଼ୁଛୁ। କଂଗ୍ରେସ ଯେଉଁ ଇସ୍ତାହାର ଦେଇଛି ତାକୁ ତାଙ୍କରି ପାଖରେ ପହଞ୍ଚାଉଛୁ। ଯେମିତି ଆମେ କଂଗ୍ରେସ ସରକାର ଆସିଲା ପରେ ଯେଉଁ ଚାଷୀଙ୍କର କୃଷି ଋଣ ଛାଡ଼ ହେବ, ଧାନ କୁଇଣ୍ଟାଲ 2600 ହେବ, ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ବୃଦ୍ଧି ହେବ, ବେକାରୀଙ୍କୁ ରୋଜଗାର ଦିଆହେବ, ଆରି ଉପରେ ସମସ୍ତଙ୍କୁ ବୁଝାଉଛୁ।
ନିର୍ବାଚନ ଋତୁ ଆସିଲେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାନ୍ତି ବିଭିନ୍ନ ରାଜନୈତିକ ଦଳ। ଅନେକ ଅଞ୍ଚଳରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ନ ହେବାରୁ ଭୋଟରମାନଙ୍କ ମଧ୍ୟରେ ରହିଯାଏ କ୍ଷୋଭ। ଆଠମଲ୍ଲିକ ଅଞ୍ଚଳ ମଧ୍ୟ ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଜନମତକୁ ପ୍ରଭାବିତ କରିପାରେ।
2004ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର 15 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ ମାନଜୋର ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ମୁତାବକ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇପାରିନାହିଁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଜନିତ ସମସ୍ୟାର ସମାଧାନ କରିବାରେ କୌଣସି ସ୍ତରରେ ଉଦ୍ୟମ କରାଯାଉନଥିବା ହେଉଛି ଅଭିଯୋଗ।
ଯେ ଆମେ ତ ଏତିକି ବର୍ଷ ଭୋଟ ଦେଇ ଆସିଲୁଣି, ଆମେ ସବୁଦିନ ଏଇ ଖେକିରି କୁଡ଼ିଆରେ ରହିଛୁ। ଆମକୁ ତ ଏପର୍ଯ୍ୟନ୍ତ କେହି ଘର ଖଣ୍ଡେ ଦେଇନାହାନ୍ତି। ଆଉ କେଉଁ ନେତାକୁ ଭୋଟ ଦେଲେ ଆମକୁ ଆମ ଘରଟା ଉନ୍ନତି କରିବେ? ଆମେ ସବୁଦିନ ଏଇଭଳିଆ ଚାଳ ଘରରେ ପଡ଼ି ରହିଥିବୁ କି?
ଆଉ ଆଜିକାଲି ଯେତେ ଯେଉଁ ନୂଆ ନେତା ହେଉଛି ସବୁ 13 ବର୍ଷ, 14 ବର୍ଷ, 15 ପାରିଲେ କ'ଣ ହେବ? ଆମ ମୁଣ୍ଡରେ ତ ପଥର ପକେଇ କାଳିଆ ଯୋଜନା ବୋଲି ଗୋଟେ କଲା ତ କିଛି 5 ପଇସାଟେ ବି ନାଇଁ ଦେଲା। ଖାଲି ସେ ବଡ଼ ବଡ଼ ନେତାକୁ ଗାଁକେ ଗୋଟେ ଫାଳେ ଅଧେ କାହିଁ ତ ଶୁଣଉଥିଲା ଆମକୁ ନାଇଁ ଶୁଣେଇବାର କଥା ଆମକୁ।
ସେ କହୁଛି ଆସିଲେ ମାଉସୀ ଭୋଟ ଦେବ, ସେ କହୁଛି ମାଉସୀ ଭୋଟ ଦେବ, ଏମିତି କହୁଛି ଆଉ।
ତମକୁ କ'ଣ ଖୁସି ଲାଗୁଛି ଭୋଟ ପାଖେଇଲାଣି?
ଖୁସି ଲାଗିବନି? ଲାଗୁଛି।
କାହିଁକି?
ଭୋଟ ଦେବ।
ଆମକୁ ତ ଘର ସୁବିଧା, ଆମେ କହୁଛୁ ଯେ ଘର ସୁବିଧା କେହି କରିଦେଉନାହାନ୍ତି ଆଉ।
କିଶୋରନଗର ବ୍ଲକର 23, ଆଠମଲ୍ଲିକ ବ୍ଲକର 24 ଓ ଅନୁଗୁଳ ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 1,96,000। ଏମାନଙ୍କ ମଧ୍ୟରୁ 18,000ରୁ ଅଧିକ ପ୍ରଥମ ଥର ପାଇଁ ଦେବେ ଭୋଟ। 20 ବର୍ଷ ହେଲା ଶାସନ କରିଆସୁଥିବା ବିଜେଡି ନା ଅନ୍ୟ ଦଳଙ୍କୁ ବାଛିବେ ଭୋଟର, ତାହା ଦେଖିବାର କଥା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।